ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବ ଚିତ୍ର ହେଉଛି ଓଲଟା। ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଲୋକ, ଦେଖନ୍ତୁ ଏହି ରିପୋର୍ଟ।
କ୍ୟାମେରାରେ କଏଦ ଜଳ ଯନ୍ତ୍ରଣାର ଚିତ୍ର। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ। ନଈପଠାରେ ବାଲିର ଚୁଆ। ଛୋଟ ତାଟିଆରେ ଅଳ୍ପ ଅଳ୍ପ କରି ପାଣି ଆଣି ମାଠିଆରେ ପୁରାଉଛନ୍ତି ମହିଳା। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କୌଣସି ସରକାରୀ ପ୍ରକଳ୍ପ ନୁହେଁ, ସାଧାରଣ ମଣିଷର ସରଳ ବୁଦ୍ଧିରେ ପ୍ରସ୍ତୁତ ନଈପଠାର ବାଲି ଚୁଆ ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ପଞ୍ଚାୟତ ପାଖ ଉଦନ୍ତୀ ନଦୀ ପଠାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାଲିଚୁଆରୁ ଜଳ ସଂଗ୍ରହ କରିବା ପାଇଁ ଲେତେର ଓ ମକରାଗୁଡ଼ା ଗାଁ ମହିଳାଙ୍କୁ ପ୍ରତିଦିନ 2 କିଲୋମିଟର ଚାଲି ଚାଲି ଆସିବାକୁ ପଡୁଛି। ଗାଁରେ ନଳକୂପ ଅଛି, ହେଲେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଲୋକେ ପାନୀୟ ଜଳ ପାଇଁ ବାଲିଚୁଆଁ ଉପରେ ନିର୍ଭର କରୁଛନ୍ତି।
ପାଣିର ଅସୁବିଧା। ଆଗେ ଘାଟି ଗୋଟେ ନେଇଥି ଯେ ଯେନ୍ତା କରିବି ନି ପାରୁଥିଲୁ। ଏବେ ତ ମେଟ୍ କୁଡ଼ି ଦେଲା ନା, ଏବେ ଚଗି ନି ହେବାର୍ କି ଗାଧି ନି ହେ। ସେଥିର୍ଲାଗି ପାଣି ଅସୁବିଧା ହଉଛେ ଆମ୍କେ। ଯେନ୍ତା କରିବି ସପ୍ଲି ପେନ୍ ଯୋଉ ଗାଁକେ।
ନଳକୁଆ ମାନେ ବି ଫ୍ଲୋରାଇଡ଼୍ ବାହାରୁଛେ, ଲୁହା ଲୁହା ବସୁଛେ। ମା ମାନେ ଖାଇବା ଲାଗି କି ରୋଷେଇ କଲେ ଭଲ୍ ନାଇଁ ଲାଗ୍ବା, ସେଥିର୍ଲାଗି ବାଧ୍ୟ କରି ନଦୀକେ ଆସୁଛନ୍। ଆର୍ ବହୁତ କଷ୍ଟରେ ଆଉଛନ୍ 1.5 କିଲୋମିଟର ମା ମାନଙ୍କୁ। ଅନେକ ମା ମାନଙ୍କର ଗୋଡ଼ ହାତ ବି ଭାଙ୍ଗି ଭୁଙ୍ଗା ଗଲାନ। ବାଧ୍ୟ ତ ବି ଗୋଟେ ସମସ୍ୟା ଅଛେ ବୋଲି ପ୍ରୋବ୍ଲେମଟା ହଉଛେ। ସମସ୍ତେ ବର୍ଷା ଦିନ ହେଲେ ବି ଆସୁଛନ୍। ଓ ସରକାର ଆମର ଆପତ୍ତି ଯେ ଅଲିତେ ଜିପିରେ ପାଣି ସପ୍ଲାଇଟା କରିଦେଲେ ମା ମାନେ ଆମେ ସବୁ ଉପକୃତ ହେବୁ ବୋଲି ଭାବୁଛୁ।
ସେପଟେ କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆସିଛି ଜଳ ଯନ୍ତ୍ରଣାର ଚିତ୍ର। ଗୋଟିଏ କୂଅ, ଗୋଟିଏ ବାଲ୍ଟି। କୂଅକୁ ଘେରି ରହିଛନ୍ତି ମହିଳା, ଯୁବତୀ, ନାବାଳିକା। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଳି ପଡ଼ିବ ଓ କୂଅରୁ ପାଣି କାଢ଼ି ଘରକୁ ନେବେ। ଖରାଦିନେ ଯିଏ ଅଙ୍ଗେ ନ ନିଭେଇଛି, ସେ ଜାଣିପାରିବ ନାହିଁ ଜଳ କଷ୍ଟର ଯନ୍ତ୍ରଣା କ'ଣ। ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡରେ ଲୋକଙ୍କ ଘରକୁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନାହିଁ। ଫଳରେ ବାଧ୍ୟ ହୋଇ ପିଇବା ପାଇଁ କୂଅ ଏବଂ ସ୍ନାନ ଶୌଚ ପାଇଁ ପାଖରେ ଥିବା ଏକ ଦୂଷିତ ନାଳ ଉପରେ ନିର୍ଭର କରୁଛନ୍ତି।
ଆମର ଏଠି ପାଣିର ବହୁତ ସମସ୍ୟା। ଆଉ ନାଳ, କୂଅ, ଆଉ ଆମର ତ ଟାଙ୍କି ଦିଆ ହେଇଯାଇଛି, ଫିର ଟାଙ୍କିରେ ବି ପାଣି ଆସୁନି। ଆଉ ସେଥିପାଇଁ ପାଣିର ବହୁତ ପ୍ରୋବ୍ଲେମ୍। ଆଉ ପାଣି ତ ଏଠି ପିଇବା ପାଇଁ ବି ପାଣି ମିଳିବା ପାଇଁ ବହୁତ କଷ୍ଟ।
ଟାଙ୍କି ତ ଘରେ ଘରେ ଦେଇଛି, ହେଲେ ପାଣି ଆସୁନାହିଁ। ଗୋଟେ କୂଆଁ ଅଛି ଏଠି, 400 500 ଲୋକ ଅଛୁ ଆମେ। ସେଇ କୂଆଁରୁ କେତେ ପାଣି ହେବ? କାହାକୁ ଡେକ୍ଚିଆ ପାଣି ମିଳୁଛି, କାହାକୁ ଗରିଆ ପାଣି ମିଳୁଛି, କାହାକୁ ବାଲ୍ଟିଆ ପାଣି ମିଳତେ ନାହିଁ।
ଖରା ବଢ଼ିବା ସହ ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ତୁରନ୍ତ ପ୍ରଶାସନ ସମସ୍ୟାର ସମାଧାନ କରିବା ପାଇଁ ଦାବି ହେଉଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ସହ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।